ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଅନୁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଇଶାନ ଆଣ୍ଡ ଇଶିକା ଓଡ଼ିଶା ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ତ ଆଜି ଇଟା ନା ଫାଦର୍ସ ଡେର ବ୍ଲଗ୍ଟା ଯିବା, ତ ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ମୋର୍ ଛୁଆମାନେ କେନ୍ତା କରି ମନାଲେ ଫାଦର୍ସ ଡେ। କିଛି ନି, ଜଷ୍ଟ ସିମ୍ପଲ୍, ବଟ୍ ମୋର୍ ଛୁଆମାନେ ମନେଇଛନ୍ ତାଙ୍କର୍ ହିସାବେ ସେମାନେ। ତ ଦେଖିବେ ଆଉ ମୁଇଁ କେନ୍ତା କରି କେକ୍ଟା ବନାଲି, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତ ଫିର୍ ଚାଲୁନ୍ ଦେଖୁନ୍। ଇହାଦେ ବନାମି ମୁଇଁ କେକ୍। ତ ଚାଲୁନ୍ ବନାମା କେକ୍। କେକ୍ ବନାବାର୍ ଲାଗି ଦେଖୁନ୍, ମୁଇଁ ସବୁ ନେଇଯାଇଛେଁ। ମଇଦାକେ ମୁଇଁ ଛାନିକିରି ନେଇଯାଇଛେଁ, ଟିକେ ସୁଜି, ତେଲ୍, ସୁଢ଼ା, ବେକିଂ ସୋଢ଼ା, ବେକିଂ ପାଉଡ଼ର, ଏଇଟା ହଉଛେ ଦହି ଆଉ ଗୁରସ୍। ମୁଇଁ ସବୁ ନେଇଯାଇଛେଁ ଆଉ ରଖିଛେଁ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ମୁଇଁ ଆଗ ନେଇଯିମି, ଦେଖୁନ୍, ଇନ ନେଇଯାଉଛେଁ ମୁଇଁ 2 ଚାମଚ। ମୁଇଁ ବେଶୀ ତେଲ୍ ନାଇଁ ଦିଏଁ, ଭଲ୍ ନାଇଁ ଲାଗେ ମତେ। 2-3 ଚାମଚ ତେଲ୍ ନେଇଯାଉଛେଁ, ହେତ୍କି ହିଁ ତେଲ୍ ନେମି ମୁଇଁ। ତାପରେ ମୁଇଁ ଏଥି ଦେଇଦେମି ପାଉଡ଼ର ଚିନି। ଚିନି ଦେଇଦେମି। ଚିନିକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛେଁ ପାଉଡ଼ର ବନେଇକିରି। ମୁଁ ଏତ୍କି ନେଇଛେଁ, 4 ଚାମଚ ନେଲି। ତାପରେ ମୁଇଁ ଏଥି ନେଇଯିମି ଦହି। ଦହି 2 ଚାମଚ ନେମି। ମୁଇଁ ଦହି ବେଶୀ ନାଇଁ ନିଏ, ଏତ୍କି 2 ଚାମଚ ହିଁ ମୁଇଁ ଦହି ନେମି। ଦେଖୁନ୍, ବେଶୀ ନାଇଁ ନିଏ। ତାପରେ ଏଇଟାକେ ଭଲସେ ପୁରା ମିଶେଇଦେମା। ଏଟାକେ ମୁଇଁ ଇହାଦେ ପୁରା 5 ମିନିଟ୍ ଦେଖୁନ୍ ଭଲସେ ଫେଣ୍ଟମି, ଏନ୍ତାକି ପୁରା। ପୁରା ଫେଣ୍ଟି ଦେଲି। ତାପରେ ଇହାଦେ ଏଥି ଆମେ ଦେଇଦେମା ମଇଦା। ଆପଣମାନେ ମାପିକିରି ବି ନେଇପାରବେ, ମୁଇଁ ନାଇଁ ମାପିକିରି ନଉଛେଁ। କାଁ କରିକି ମୁଇଁ ବହୁତ ଥର ବନାଲି ନ, ତ ଜାଗାଟା ଟିକେ ଛୋଟ ହଉଛେ ଦେଖୁନ୍। ତାପରେ ଏଇଠି ମୁଇଁ ଦେଇଦେମି ଟିକେ ସୁଜି। ସୁଜିକେ ବି ମୁଇଁ ଛାନି ଦେଇଛେଁ। ତାପରେ ଟିକେ ମିଶେଇଦେମା। ତାପରେ ଏଇଠି ଆମେ ଧୀରେ ଧୀରେ କରି ଏଇଟା ଗୁରସ୍କେ ଦେମା। ମୁଇଁ ଦେଇଦେମି ଇହାଦେ ଗୁରସ୍। କମ୍ କମ୍ କରି ଦେବେ, ନାହେଲେ ପତଲା ହେଇଯିବା। ଦେଖୁନ୍, ଆଉ ଏଟାକେ ମିଶେଇଦେମି। ଦେଖୁନ୍, ପୁରା 10 ମିନିଟ୍ ତକ୍ ମୁଇଁ ପୁରା ଭଲସେ ଏଇଟାକେ ଫେଣ୍ଟି ଦେଲି ନ। ଦେଖୁନ୍, ପୁରା ବଢ଼ିଆ ସେ ଫେଣ୍ଟି ହେଇଗଲା। ତ ଇହାଦେ ଏଇଟାକେ ଆମେ 10-15 ମିନିଟ୍ ପୁରା ଢାପିକିରି ରଖିଦେମା। ଏଇଟାକେ ମୁଇଁ ପୁରା ଇହାଦେ କଭର୍ କରିକିରି ଢାପିକିରି ମୁଇଁ 10-15 ମିନିଟ୍ ରଖିଦଉଛେଁ। ଆଉ ଏଇ 10-15 ମିନିଟ୍ ଭିତରେ ମୁଇଁ ଇହାଦେ କେକ୍ ଟିନ୍ ନେଇଯାଇଛେଁ, ଦେଖୁନ୍। ଆଉ କେକ୍ ଟିନ୍ରେ ମୁଇଁ ଇହାଦେ ତେଲ୍ ଦେଇଦେମି ପୁରା ଭଲସେ। ଆପଣମାନେ ବଟର୍ ପେପର୍ ଥିଲେ ବଟର୍ ପେପର୍ ଦେବେ, ମୋର୍ ପାଖେ ବଟର୍ ପେପର୍ ନାଇଁନ, ତ ମୁଇଁ ତେଲ୍ ଦେଇଦେମି। ଦେଖୁନ୍, ସବୁଆଡ଼େ ମୁଇଁ ତେଲ୍ ଦେଇଦେଲି। ଇତାର ଉପରେ ମୁଇଁ ମଇଦା ଟିକେ ଦେଇଦେମି ଆଉ ଇଟାକେ ପୁରା ସମାନ କରିଦେମି। ମୁଇଁ ଏଥି ଟିକେ ମଇଦା ଦେଇ ଦଉଛେଁ, ଦେଖୁନ୍। ଆଉ ମଇଦା କେନ୍ତା ସବୁଆଡ଼େ କରିଦଉଛେଁ। ମୋର୍ ସବୁଆଡ଼େ ମଇଦାଟା ହେଇଗଲା। ଯେନ୍ ଏକ୍ସଟ୍ରା ମଇଦା ବଞ୍ଚିବା, ସେଟାକେ ଆମେ ଏନ୍ତାକି ପକେଇଦେମା। ସବୁଆଡ଼େ ମୁଇଁ ମଇଦାକେ ଦେଇ ଦେଇଛେଁ। ତ ଚାଲୁନ୍, କେକ୍ ଟିନ୍ ହେଇଗଲା। ତାପରେ ମୁଇଁ ଇନ କଡ଼େଇକେ ଗରମ କରିଦେଇଛେଁ। ଦେଖୁନ୍, 10-15 ମିନିଟ୍ ହେଇଗଲାନ। ଏଟାକେ ଫେର୍ ଟିକେ ଆମେ ଏନ୍ତା ଘାଣ୍ଟି ଦେମା। ଦେଖୁନ୍, ଟିକେ ଜଷ୍ଟ ସୁଜି ଦିଆ ହେଇଛେ ତ, ହେଥିଲାଗି ମୁଇଁ 10-15 ମିନିଟ୍ ରଖିଦେଲି, ନାହେଲେ ନାଇଁ ରଖିଲେ ବି ଚଲସି। ତ ଇହାଦେ ଆମେ ଏଥି ଦେଇଦେମା ଏଇଟା ହଉଛେ ବେକିଂ ପାଉଡର, ମୁଇଁ ନେଇଛେଁ ବେକିଂ ପାଉଡର 1 ଚାମଚ। ବେକିଂ ସୋଡ଼ା, ଖାଇବାର ସୋଡ଼ା ତାର ମାନେ ଅଧା ଚାମଚ। ଖାଇବାର ସୋଡ଼ା ନେଇଛେଁ ମୁଇଁ ଅଧା ଚାମଚ। ତାପରେ ଏଟାକେ ଫେର୍ ଆମେ ମିଶେଇଦେମା। ଏଥି ଟିକେ ଜଷ୍ଟ ମୁଇଁ ଫେର୍ ଗୁରସ୍ ଦେଇଦେମି। ଦେଖୁନ୍, ଟିକେ ଜଷ୍ଟ ଗୁରସ୍ ଦେଇଦେମି। ଆଉ ଫେର୍ ଏଟାକେ ଟିକେ ଘାଣ୍ଟି ଦେମା, ବେଶୀ ନାଇଁ ଘାଣ୍ଟୁ, ଏତକର ଟିକେ ଘାଣ୍ଟି ଦେମି। ଆଜି ମୁଇଁ ବନଉଛେଁ ମାର୍ବଲ କେକ୍। ତ ମାର୍ବଲ କେକ୍ ବନାବାର୍ ଲାଗି ମୁଇଁ ଏଟାକେ ଦୁଇ ଭାଗ କରିଦେମି ଇହାଦେ। ଦେଖୁନ୍। ଦେଖୁନ୍, ମୁଇଁ ଏଟାକେ ଦୁଇ ଭାଗ କରିଦେଲି। ଆଉ ମୋର୍ ପାଖେ ଅଛେ ଚକୋଲେଟ୍ ସିରମ୍, ତ ମୁଇଁ ସିରମ୍ ଦେଇଦେମି। ଦେଖୁନ୍, ଗୁଟେ ଥିରେ। ଚକୋଲେଟ୍ ସିରମ୍ ମୁଇଁ 2 ଚାମଚ ବାଗି ପକେଇଦେଲି। ଦେଖୁନ୍, ଏଟା ପୁରା ଭଲସେ ମୁଇଁ ଇହାଦେ ମିଶେଇଦେମି। ଦେଖୁନ୍, ପୁରା ଭଲସେ ମୁଇଁ ତାକେ ଫେଣ୍ଟି ଦେଲି। ତ ଚାଲୁନ୍ ଫେର୍ ଏଟାକେ ବନାବା ଷ୍ଟାର୍ଟ କର୍ମା। ଦେଖୁନ୍, ମୁଇଁ କେକ୍ ଟିନ୍ଟା ନେଇଗଲି। ଚାଲୁନ୍ ଷ୍ଟାର୍ଟ କର୍ମା। ଦେଖୁନ୍, ମୁଇଁ କେକ୍ ଟିନ୍ ନେଇଯାଇଛେଁ, ଆଉ ଇହାଦେ ଏଥିରୁ ଚାମଚେ ଦେଇଦେମି। ଏଥିରୁ ଗୋଟେ ଚାମଚ ଦେଇଦେମି। ତାପରେ ଫେର୍ ଇ ଚକୋଲେଟ୍ ଯେନ୍ ଦେଇଛୁଁ, ହେତୁଟା ଫେର୍ ଚାମଚେ ତାର୍ ଉପରେ ମୁଇଁ ଦେଇଦେମି। ଏନ୍ତା ଏନ୍ତା କରି ମୁଇଁ ସବୁ ଦେତେ ଯିମି। ଦେଖୁନ୍। ଦେଖୁନ୍, ଏଥି ଫେର୍ ଚାମଚେ ଦେଇଦେମି। ମୁଇଁ ଏନ୍ତା ଏନ୍ତା କରି ସବୁକେ ଦେତେ ଯିମି। ଦେଖୁନ୍, ଏଇଟା ହଉଛେ ଆମର୍ ମାର୍ବଲ କେକ୍। ଦେଖୁନ୍, ମୁଇଁ ସବୁ ହେନ୍ତା କରି ଚାମଚେ ଚାମଚେ ଦୁଇଟା କରି ଦେଇଦେଲି। ତାପରେ ଏଇଟାକେ ମୁଇଁ କାଠି ଗୁଟେ ନେଇଛେଁ। ଦେଖୁନ୍, କାଠି ଗୁଟେ ନେଇଛେଁ। ଏଇଟାକେ ଇଆଡ଼ୁ ଆଗ ଇଆଡ଼ୁ ନେମି, ପୁରା ଇଆଡ଼ୁ ଏନ୍ତା କରି ଆଗ ଏନ୍ତା ଏନ୍ତା କରି ନେଇଯିମି, ଏନ୍ତା କରିଦେମି। ତାପରେ ଫେର୍ ଇଆଡ଼ୁ ଆନମି, ଫେର୍ ଏନ୍ତା କରିଦେମି, ଫେର୍ ଏନ୍ତା କରିଦେମି। ଦେଖୁନ୍, କେଡ଼େ ସୁନ୍ଦର ଦିଶୁଛେ ଆମର୍ ମାର୍ବଲ କେକ୍। ତ ଚାଲୁନ୍ ଫେର୍ ମୁଇଁ କଡ଼େଇ ବସେଇ ଦେଇଛେଁ। ଦେଖୁନ୍, ତାର୍ ଉପରେ ମୁଇଁ ଥୋଇଦେମି ଗୁଟେ ଷ୍ଟାଣ୍ଡ। ମୁଇଁ ନୁନ୍ ନାଇଁ ଦେବାର୍ ଆଜି, ପୁରା ଡାଇରେକ୍ଟ ଷ୍ଟାଣ୍ଡ ଦେଇକିରି କର୍ମି। ଦେଖୁନ୍, ତାର୍ ଉପରେ ଷ୍ଟାଣ୍ଡ ମୁଇଁ ଦେଇଦେଲି। ତାପରେ ଏଟାକେ ପୁରା କଭର କରି ଆମେ ଢାପିଦେମା। ଦେଖୁନ୍, ମୁଇଁ ପୁରା କଭର କରି ତାକେ ଢାପିଦେଲି। ତ ଚାଲୁନ୍ ଫେର୍ ମୁଇଁ କେକ୍ ହେଇ ସାରିଲା ପରେ ଆପଣମାନଙ୍କୁ ଦେଖଉଛେ। ଦେଖୁନ୍, ଇହାଦେ ରେଡ଼ି ହେଇଯାଇଛେ ଆମର୍ କେକ୍। ଆର୍ କେକ୍ର ସେପ୍ଟା ଦେଖୁନ୍, ବଢ଼ିଆ ଜଣା ପଡୁଛେ। ଟିକେ ଜଷ୍ଟ ପାଣିଆ ହେଇଗଲା ବୋଧେ, ଆର୍ ମୋର୍ ଷ୍ଟାଣ୍ଡଟା ନା ଟିକେ ଆଡ଼୍ ହେଇଯାଇଥିଲା, ହେଥିର୍ଲାଗି ଗୁଟେ ସାଇଡ଼୍ ଟିକେ ବିଗିଡ଼ି ଯାଇଛେ, ନାହେଲେ ବଢ଼ିଆ ହେଇଛେ। ମୁଇଁ ଦେଖଉଛେ ଆପଣମାନଙ୍କୁ, ମୁଇଁ କାଠି ଇଟା କରିକି ଦେଖଉଥିଲି। ପୁରା ବଢ଼ିଆ ସେ କେକ୍ ଆମର ହେଇଗଲାନ। ତ ମୁଇଁ ବନ୍ଦ କରିଦଉଛେ। ଥଣ୍ଡା ହେଇଗଲା ପରେ ଏ କେକ୍ଟାକେ ମୁଇଁ କାଟିକିରି ଆପଣମାନଙ୍କୁ ଇହାଦେ ନା ଦେଖେଇ ପାରେ, କାଁ କରିକି ଜାନିଛନ୍ କେଁ, ଏଇଟା ହଉଛେ ଫାଦର୍ସ ଡେର ସ୍ପେଶାଲ କେକ୍। ମୋର୍ ବାବୁ ତାର୍ ବାପାଙ୍କ ଲାଗି ସରପ୍ରାଇଜ୍ ଦେବାର୍ ଲାଗି ବନେଇ ବୋଲଛେ, ତ ମୁଇଁ ଇହାଦେ କାଟି ନାଇଁ ପାରେ। ତ ସେ କେକ୍ କାଟଲା ବେଲେ ଫେର୍ ମୁଇଁ ଦେଖଉଛେ ଆପଣମାନଙ୍କୁ, ଠିକ୍ ଅଛି?
Happy Father's Day. Happy Father's Day.
ର ନା।
Happy Father's Day.